ମାମୁନି 8 ବର୍ଷର କୁନି ଝିଅଟେ, ଯାହାର ମା ବାପା କେହି ନଥିଲେ। ସେ ତା କକା ଖୁଡ଼ିଙ୍କ ସାଥିରେ ରହୁଥିଲା। ମାମୁନି, ଏ ମାମୁନି, ଏବେ ଯାଏଁ ତୋର ଝାଡୁ କରା ସରିନି? ଦେଖିପାରୁନୁ କି ବର୍ଷା ପଡ଼ିଲାଣି? ଯା, ଶୀଘ୍ର ଛାତରୁ ସବୁ ଲୁଗା ଉଠେଇ ଆଣିବୁ। ଏବେ ନେଇ ଆସୁଛି ଖୁଡ଼ି, ବର୍ଷା ତ ବହୁତ ଜୋରରେ ହଉଛି, କଣ କରିବି? ଶୀଘ୍ର ଯାଏ ଲୁଗା ସବୁ ନେଇ ଆସେ, ନହେଲେ ଖୁଡ଼ି ମତେ ପୁଣି ମାରିବେ। ମା ମେଘା, ଏଇନେ ତୋ ପାଇଁ ଗରମା ଗରମ କ୍ଷୀର ଆଣିଛି, ସେ ବି ହର୍ଲିକ୍ସ ମିଶେଇକି। ବର୍ଷା ପାଗ ନା, ଗରମା ଗରମ ପିଇଦେ ମା। ଖୁଡ଼ି, ମୁଁ ସବୁ ଲୁଗା ଛାତରୁ ଆଣି ଚଉତିକି ରଖିଦେଇଛି। ମତେ ବହୁତ ଜୋରରେ ଭୋକ ଲାଗିଲାଣି, ମୁଁ କିଛି ଖାଇଥାନ୍ତି। ପ୍ରଥମେ ଦୋକାନକୁ ଯା, ରମେଶ ଦୋକାନରୁ ତେଲ ଆଉ ଚିନି ନେଇ ଆ, ତାପରେ ଖାଇବୁ। ଖୁଡ଼ି, ବହୁତ ଜୋରରେ ବର୍ଷା ହଉଛି, ମୁଁ ଟିକେ ପରେ ଗଲେ ହବନି? ବର୍ଷା ଏତେ ଜୋରରେ ବି ହଉନି ଯେ ତୁ ଭାସିଯିବୁ। ଚୁପଚାପ ଯା, ଏସବୁ ଜିନିଷ ନେଇ ଆ। ମାମୁନି ବର୍ଷାରେ ସବୁ ଜିନିଷ ଆଣିବାକୁ ଚାଲିଯାଏ ଆଉ ବିଚାରୀ ବର୍ଷାରେ ଓଦା ହେଇଯାଏ। ଇଏ କଣ, ପୁରା ଚିନିକୁ ବର୍ଷାରେ ଭିଜେଇ ଦେଲୁ? ଏବେ ତୁ ରହ, ତତେ ଆଉ ମୁଁ ଛାଡ଼ିବିନି। ଭୈରବୀ ମାମୁନିକୁ ଥାପଡ଼ ଉପରେ ଥାପଡ଼ ମାରି ଚାଲିଥାଏ। ଅନ୍ଧୁଣୀ କୋଉଠିକାର, ତତେ କଣ ଦେଖାଯାଉନଥିଲା ଯେ ଚିନି ଭିଜୁଛି ବୋଲି? ଆଜି ତତେ କିଛି ଖାଇବାକୁ ମିଳିବନି, ସେମିତି ଭୋକରେ ରହ। ନେ। ଛାଡ଼ି ଦିଅ ଖୁଡ଼ି, ଛାଡ଼ି ଦିଅ ଖୁଡ଼ି।
ଆରେ ଆରେ ଭୈରବୀ, ଏତେ କାହିଁକି ମାରୁଛ? ପାଗେଳି ହେଇଗଲଣି ନା କଣ? ଛାଡ଼ ତାକୁ। ଚିନି ହିଁ ତ ଓଦା ହେଇଛି ନା, ମୁଁ ଆଉ ଥରେ ନେଇ ଆସିବି।
ତୁମେ ଚୁପ୍ ରୁହ ମ। ଟଙ୍କା ଗଛରେ ଫଳୁନି ଯେ ଏ ସବୁ ଜିନିଷ ନଷ୍ଟ କରି ଚାଲିଥିବ। ଚାଲ ଯା, ବାହାରେ ଛିଡ଼ା ହେଇ ରହିବୁ, ଏଇଟା ହିଁ ତୋର ଦଣ୍ଡ। ଭୈରବୀ ମାମୁନିକୁ ବାହାରେ ବର୍ଷାରେ ଓଦା ହବା ପାଇଁ ଛିଡ଼ା କରେଇ ଦିଏ। ବହୁତ ବହୁତ ଥଣ୍ଡା ଲାଗୁଛି ଖୁଡ଼ି, ମତେ ଭିତରକୁ ଯିବାକୁ ଦିଅ ନା। ଆଉ ଏମିତି ଭୁଲ କେବେ ବି କରିବିନି।
ଭୈରବୀ, ମାମୁନି ଛୋଟ ପିଲାଟା, ଭିତରକୁ ଆସିବାକୁ ଦିଅ ତାକୁ, ସେମିତି ସେ ଆଉ କରିବନି।
ଗୋଟେ କାମ କର, ତୁମେ ତାକୁ ଭିତରକୁ ନେଇ ଆସ, ଆଉ ମୁଁ ମେଘାକୁ ନେଇ ମୋ ବାପ ଘରକୁ ଚାଲି ଯାଉଛି। ହୁଁ। ଶେଖର ଚୁପଚାପ ତା ରୁମକୁ ଚାଲିଗଲା। ପାଖାପାଖି 3 ଘଣ୍ଟା ପରେ, ମା ମେଘା, ଯା, ସେ ମାମୁନିକୁ କହିଦବୁ ଭିତରକୁ ଆସି ବାସନ ମାଜିବ, ସବୁ ବାସନ ଅଇଁଠା ହେଇ ପଡ଼ିଛି। ମାମୁନି, ମମ୍ମି କହିଲେ ଭିତରକୁ ଆସି ବାସନ ମାଜିଦେ। ମାମୁନି ସେମିତି ଅଦା ସରସର ହୋଇ ବାସନ ମାଜିବାକୁ ଲାଗେ। ଭୋକ ଶୋଷରେ ମାମୁନି ସବୁ କାମ କରେ। ଭୈରବୀ ମାମୁନି ଉପରେ ବହୁତ ଅତ୍ୟାଚାର କରୁଥିଲା। ଦିନକର କଥା। ହ୍ୟାଲୋ, ହଁ ଭାଇ, ମୋ ସ୍ୱାମୀ କିଛି କାମରେ ବଜାରକୁ ଯାଉଛନ୍ତି, ମୁଁ କହିଥିବା କାମ ଯେମିତି ହେଇଯିବ।
ନିଶ୍ଚିତ, ମୁଁ ଠିକ ସମୟରେ ପହଞ୍ଚିଯିବି।
ଶେଖର ତା ଅଫିସ କାମରେ ସହରରୁ ବାହାରକୁ ଚାଲିଗଲା। ମୋ ଗେହ୍ଲି ମା ମାମୁନି, ଚାଲ ବଜାରକୁ ଯିବା, ମୁଁ ତୋ ପାଇଁ ନୂଆ ଡ୍ରେସ୍ କିଣିଦେବି। ଏଇ ଡ୍ରେସଟା ତୋର କେତେ ପୁରୁଣା ହେଇଗଲାଣି କହିଲୁ। ଖୁଡ଼ି, ସତରେ ମୋ ପାଇଁ ନୂଆ ଡ୍ରେସ୍? ଠିକ ଅଛି, ଚାଲ। ଭୈରବୀ ମାମୁନି ଆଉ ମେଘାକୁ ନେଇ ବଜାର ପହଞ୍ଚେ। ମାମୁନି, ତୁ ଏଇଠି ବସିଥା ହେଲା। ଭାଇ, ୟା ପାଇଁ ଡ୍ରେସ୍ ଦେଖେଇଲ। ତୁ ଏଇଠି ଥା, ମୁଁ ମେଘାକୁ ସାମ୍ନା ଦୋକାନରୁ ହେଡ୍ କ୍ଲିପ୍ କିଣି ଦଉଛି, ହେଲା। ଭୈରବୀ ମାମୁନିକୁ ଡ୍ରେସ୍ ଦୋକାନରେ ଛାଡ଼ିଦିଏ। ସେ ଦୋକାନୀ ଅଲଗା ଗ୍ରାହକଙ୍କ ସହ ବ୍ୟସ୍ତ ହୋଇଯାଏ। ସେତିକି ବେଳେ,
ବେଟା, ତୁମରି ନା ମାମୁନି ନା? ତୁମ ଖୁଡ଼ି ମତେ ଏଠିକି ପଠେଇଛନ୍ତି। ତାଙ୍କୁ କିଛି କାମରେ ଘରକୁ ଯିବାକୁ ପଡ଼ିଲା, ସେ ମତେ ତୁମକୁ ଘରକୁ ନେଇଯିବାକୁ କହିଛନ୍ତି। ଚାଲ ବେଟା, ତୁମକୁ ଘରେ ଛାଡ଼ିଦେବି।
ଅଙ୍କଲ, ଏପଟେ ତ ମୋ ଘରକୁ ରାସ୍ତା ନୁହେଁ, ତୁମେ ମତେ କୁଆଡ଼େ ନେଇଯାଉଛ?
ଏଇ ରାସ୍ତାଟା ବି ଘର ଆଡ଼କୁ ହିଁ ଯାଏ, ଯୁଆଡ଼େ ନେଇଯାଉଛି, ଚୁପଚାପ ଚାଲ।
ମାମୁନି ସେ ଲୋକର ହାତରେ ଜୋରରେ କାମୁଡ଼ି ଦିଏ ଆଉ ସେଠାରୁ ନିଜକୁ ବଞ୍ଚେଇ ଦୌଡ଼ି ପଳାଏ।
ଏ ଏ, ରହିଯା, ଯାଉଛୁ କୁଆଡ଼େ? ଏ ରହ ରହ, ତତେ ଦଉଛେ।
ସେ ଲୋକ ମାମୁନିର ପିଛା କରେ। ମାମୁନି କାନ୍ଦି କାନ୍ଦି ଜୋରରେ ଦୌଡ଼ିଥାଏ। ଦୌଡୁ ଦୌଡୁ ଅଚାନକ ସେ ଜଣେ ସ୍ତ୍ରୀ ଲୋକକୁ ଭେଟେ। ଆଣ୍ଟି, ଆଣ୍ଟି, ସେ ଲୋକ ମତେ କୁଆଡ଼େ ନେଇଯାଉଛି ଆଣ୍ଟି। ଡରନି ମା, ଡରନି, ମୁଁ ଅଛି ପରା।
ଆରେ, ଏବେ କଣ କରିବି? ସେ ଝିଅ ତ କୁଆଡ଼େ ଚାଲିଗଲା। ଫୋନ ଲଗାଏ।
ମ୍ୟାଡାମ, ସେ ଝିଅ ମୋ ହାତରେ କାମୁଡ଼ି କୁଆଡ଼େ ଚାଲିଗଲା। କେମିତିକା ଝିଅ ଧରିବାକୁ ପଠେଇ ଦେଇଛ? ମତେ ମୋ ଟଙ୍କା ସବୁ ଫେରାଅ।
ସେ ଝିଅକୁ ତୁମେ ଧରି ପାରିଲନି, ସେଥିରେ ମୁଁ କ'ଣ କରିବି? ମୁଁ ଗୋଟେ ଟଙ୍କା ବି ଫେରେଇ ପାରିବିନି। ଭୈରବୀ ସେ ଲୋକକୁ ମାମୁନିକୁ ବିକ୍ରି କରିଦେଇଥିଲା ଆଉ ତା ବଦଳରେ 5 ଲକ୍ଷ ଟଙ୍କା ନେଇଥିଲା। ସେପଟେ ମାମୁନି ଯୋଉ ସ୍ତ୍ରୀ ଲୋକକୁ ଭେଟିଥିଲା, ତାଙ୍କ ନାଁ ନିର୍ମଳା ଦେବୀ ଥିଲା। ମାମୁନି ବହୁତ ଡରି ଯାଇଥିଲା, ସେଇଥିପାଇଁ ସେ ମାମୁନିକୁ ତାଙ୍କ ସାଙ୍ଗରେ ନେଇଗଲେ। ଆ ମା, ଭିତରକୁ ଆ, ଡରନି। ମାଳତୀ, ଝିଅ ପାଇଁ କିଛି ଖାଇବା ନେଇ ଆ, ଆଉ ଗୋଟେ ଗ୍ଲାସ ପାଣି ବି। ଏଇ ନିଅ ଦିଦି। ଏ ଝିଅ କିଏ? ମୁଁ ମାର୍କେଟ ଯାଇଥିଲି, ସେତିକି ବେଳେ ଏ ଝିଅ ଗୋଟେ ଲୋକକୁ ଡରି ମୋ ପାଖରେ ଆସି ପହଞ୍ଚିଲା। ମାମୁନି ଯେତେବେଳେ ଖାଇବା ଖାଇସାରେ ସେତିକି ବେଳେ। ଝିଅ, ତୋ ନାଁ କ'ଣ? ଆଣ୍ଟି, ମୋ ନାଁ ମାମୁନି। ମୋ ଖୁଡ଼ି ମତେ ବଜାରରେ ଏକୁଟିଆ ଛାଡ଼ି ଚାଲିଗଲେ, ଆଉ ସେ ଖରାପ ଲୋକ ମତେ କହିଲେ କି ମତେ ଘରକୁ ନେଇଯିବେ, କିନ୍ତୁ ସେ ଅଙ୍କଲ ମତେ ଆଉ କୁଆଡ଼େ ନେଇଯାଉଥିଲେ। ମାମୁନି କାନ୍ଦି କାନ୍ଦି ନିର୍ମଳା ଦେବୀଙ୍କୁ ସବୁ କଥା କହେ। ତୁ ଜମାରୁ ବ୍ୟସ୍ତ ହନି ଝିଅ, ଏଠି ତୋର ଡରିବାର କିଛି ନାହିଁ, ମୁଁ ଅଛି ନା। ମାଳତୀ, ଯା, ମାମୁନିର ବି ଆମର ବାକି ପିଲାମାନଙ୍କ ସହ ରହିବାର ବ୍ୟବସ୍ଥା କରିଦେ। ଇଏ ବି ଆମ ସହ ଅନାଥ ଆଶ୍ରମରେ ରହିବ। ନିର୍ମଳା ଦେବୀ ଗୋଟେ ଛୋଟ ଅନାଥ ଆଶ୍ରମ ଚଲାଉଥିଲେ ଆଉ ଗରିବ ଅନାଥ ପିଲାମାନଙ୍କର ସାହାଯ୍ୟ କରୁଥିଲେ। ସେପଟେ ଯେତେବେଳେ ଶେଖର କାମରୁ ଘରକୁ ଆସେ, ସେ ମାମୁନିକୁ ଘରେ ପାଏନି ଆଉ ସେ ଭୈରବୀକୁ ପଚାରେ,
ଭୈରବୀ, ମାମୁନି ଦେଖାଯାଉନି, ସେ କୁଆଡ଼େ ଗଲା?
ଆରେ, ଏଇଠି କୋଉଠି ଥିବ, କୁଆଡ଼େ ଆଉ ଯିବ? ଶେଖର ମାମୁନିକୁ ଖୋଜି ଖୋଜି ଆର ରୁମକୁ ଚାଲିଯାଏ। ସେତିକି ବେଳେ ଲ୍ୟାଣ୍ଡ ଫୋନରେ ସେ ଚୋର ଲୋକର ଫୋନ୍ ଆସେ। ଆର ଫୋନରେ ଶେଖର ଭୈରବୀ ଆଉ ସେ ଚୋରର ସବୁ କଥା ଶୁଣିନିଏ।
ବୋଧେ ଆପଣ ଜାଣିନାହାନ୍ତି ମ୍ୟାଡାମ, ବଣ୍ଟି ଦାଦା ନାଁ ଶୁଣିଲେ ସମସ୍ତେ ଡରନ୍ତି, ଆଉ ମୋ ଭଳି ଗୁଣ୍ଡା ସହ ଆପଣ ପଙ୍ଗା ନେଇଛନ୍ତି।
ଦେଖ ବଣ୍ଟି, ଧୀରେ କୁହ। ମୋ ସ୍ୱାମୀ ତୁମ କଥା ଶୁଣିଦେଲେ ଆମେ ଦୁଇ ଜଣ ସାରା ଜେଲକୁ ଯିବା। ମାମୁନିର ଗାୟବ ହବା କଥା ଶେଖର ଯଦି ଜାଣିଗଲେ, ତାହେଲେ ଆମର ଆଉ ରକ୍ଷା ନାହିଁ।
ମୁଁ କିଛି ଜାଣିନି, ମୋର 5 ଲକ୍ଷ ଟଙ୍କା ମତେ ଫେରେଇ ଦିଅ।
ଠିକ ଅଛି, ଠିକ ଅଛି, ମୁଁ ଦେଇଦେବି। ଏବେ ଫୋନ ରଖ। ଭୈରବୀ ଫୋନ ରଖିଦିଏ। ସେତିକି ବେଳେ,
କଣ, ତୁମେ ମାମୁନିକୁ ଗୁଣ୍ଡା ହାତରେ ବିକ୍ରି କରିଦେଇଛ? ଭୈରବୀ, ତୁମେ ଏତେ ତଳକୁ ଖସିଗଲ। ବିଚାରୀ ମା ବାପା ଛେଉଣ୍ଡ ପିଲାଟାକୁ ତୁମେ ବିକ୍ରି କରିଦେଲ। ଭୈରବୀ, ତୁମେ ଜଣେ ସ୍ତ୍ରୀ ଆଉ ଜଣେ ମା କହିବାର ଯୋଗ୍ୟ ନୁହେଁ। କୋଉଠି ରହେ, କୋଉଠି ରହେ ସେ ଗୁଣ୍ଡା? ଏବେ ଚାଲ ମୋ ସାଥିରେ ତା ପାଖକୁ, ତାର ଠିକଣା କୁହ।
ଶେଖର ଭୈରବୀକୁ ଗୋଟେ ଜୋରଦାର ଥାପଡ଼ ଲଗାଏ ଆଉ ଗୁଣ୍ଡା ଘରକୁ ଯାଇ ପହଞ୍ଚେ।
କବାଟ ଖୋଲ। କହ, ମୋ ଝିଆରୀ କୋଉଠି ଅଛି କହ, ନହେଲେ ମୁଁ ତତେ ମାରିଦେବି। କହ। ଏଇ ନେ। ଆ ଆ ଆ, ମତେ ମାରନି, ମୁଁ ଜାଣିନି ତୁମ ଝିଆରୀ କୋଉଠି ଅଛି। ତୁ ଏମିତି ମାନିବୁନି, ପୋଲିସ ସାମ୍ନାରେ ଆପେ ସବୁ ସତ କଥା କହିବୁ ତୁ। ଏଇ ନେ।
ଶେଖର ପୋଲିସକୁ ଫୋନ ଲଗାଏ ଆଉ ଇନ୍ସପେକ୍ଟର ଆସି ଗୁଣ୍ଡା ବଣ୍ଟିଠୁ ସବୁ କଥା ପଚାରି ବୁଝନ୍ତି।
ଶେଖର ବାବୁ, ଗୋଟେ ଅନାଥ ଆଶ୍ରମ ତରଫରୁ ଗୋଟେ ପିଲାର ହଜିଥିବା ଖବର ମିଳିଛି। ଚାଲନ୍ତୁ ଯାଇ ଦେଖିନେବା ସେ ପିଲାକୁ। ଆଉ ହାବିଲଦାର, ବଣ୍ଟିକୁ ଆରେଷ୍ଟ କରିନିଅ। ନମସ୍କାର ନିର୍ମଳା ମ୍ୟାଡାମ, ଆପଣ ଗୋଟେ କୁନି ଝିଅର ହଜିଥିବା ଖବର ଦେଇଥିଲେ।
ଆଜ୍ଞା ଇନ୍ସପେକ୍ଟର ସାର୍, ମୁଁ ଏବେ ଡାକି ଦଉଛି। ମାଳତୀ, ମାମୁନିକୁ ନେଇ ଆସ। କକା, କକା।
ମାମୁନି, ମୋ ଝିଅ, ମତେ କ୍ଷମା କରିଦେ ମା, ତୋର ଏ ଅବସ୍ଥା ମୋରି ପାଇଁ ହେଇଛି।
ଆପଣ ଜାଣିଛନ୍ତି, ମୁଁ ଏ ଝିଅକୁ ନ ପାଇଥିଲେ ତାର ଅବସ୍ଥା କ'ଣ ହେଇଥାନ୍ତା? ଭୈରବୀ ମ୍ୟାଡ଼ାମ, ଆପଣ ଜଣେ ସ୍ତ୍ରୀ ଲୋକ ହେଇ ଏମିତି କରିପାରିଲେ? ତାକୁ କେବଳ ଏଇଥିପାଇଁ ବିକ୍ରି କରିଦେଲେ ଯେ ତାର ବାପା ମା ନାହାନ୍ତି।
ଇନ୍ସପେକ୍ଟର ସାର୍, ଆପଣ ମୋ ସ୍ତ୍ରୀକୁ ଆରେଷ୍ଟ କରିନିଅନ୍ତୁ।
ନାଇଁ ନାଇଁ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। କକା, କକା, ଖୁଡ଼ିଙ୍କୁ ଜେଲ ପଠାଅନି, ତାଙ୍କୁ କ୍ଷମା କରିଦିଅ।
ଦେଖ ଭୈରବୀ, ନିଜ ଆଖି ଖୋଲି ଦେଖ, ଏ ପିଲାଟା ଏବେ ବି ତୁମ ବିଷୟରେ ଚିନ୍ତା କରୁଛି।
ନିର୍ମଳା ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନଥିଲେ ଯେ କ'ଣ ହୋଇଥାନ୍ତା।
ଶେଖର ବାବୁ, ମୁଁ ଅନାଥ ପିଲାମାନଙ୍କ ପାଇଁ ସବୁବେଳେ ଅଛି। ଏବେ ମାମୁନି ଆପଣଙ୍କ ଦାୟିତ୍ୱ। ଯାଅ ମାମୁନି, ନିଜ କକା ଖୁଡ଼ିଙ୍କ ସହ ଘରକୁ ଯାଅ। ମାମୁନି, ମତେ କ୍ଷମା କରିଦେ ବେଟା। ମୁଁ ତତେ ଆଉ କେବେ ବି ମାର କମି ଅନୁଭବ ହବାକୁ ଦେବିନି। ମାମୁନି ଖୁସି ଖୁସି ତା କକା ଖୁଡ଼ିଙ୍କ ସହ ଘରକୁ ଚାଲିଯାଏ। ଆଉ ଆଜି ନିର୍ମଳା ଦେବୀଙ୍କ ପାଇଁ ସେ ପୁରାପୁରି ସୁରକ୍ଷିତ ଥିଲା।